ତ ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ତ ଚାଲନ୍ତୁ, ଆମର ଦୁର୍ଗା ପୂଜା କେମିତି ଠାକୁର ମାନେ ଖତରନାକ କରାହେଇଛି ଆମ ଗାଁରେ। ତ ଚାଲ ଯିବା, ଚାଲ। ତ ଆମର ଦୁର୍ଗା ଠାକୁର, ତ ମା ଦୁର୍ଗା ଠାକୁର, ତ ଚାଲନ୍ତୁ ଯିବା। ତ ଆମର କୃଷ୍ଣା ଭାଇ ମୋତେ ନେଇକି ଆସୁଛି। ତ ମୁଁ ଏଇ ଏବେ କେଲାନ ପାଖରେ ଛିଡ଼ା ହେଇଛି। ତ ଯିବା ଆସିଲେ, ତ ଚାଲ ଯିବା। ଦୁଇଟା ଭଡ଼ୁଆ ଏବେ ପହଞ୍ଚି ଯାଇଛି କେଲାନ ପାଖକୁ। ଇଏ ଦେଖନ୍ତୁ କିସ ଖାଉଛି ଭାଇ, କିସ ଖାଉଛୁ ବେ?
ତ ଫାଇନାଲି ଆମେ ଦୁର୍ଗା ମଣ୍ଡପ ପାଖକୁ ଆମେ ପହଞ୍ଚି ଯାଇଛେ। ତ ଏଠି ଦେଖିପାରୁଥିବେ କେତେ ଖତରନାକ ମାନେ ଷ୍ଟାଣ୍ଡ ମାରା ହେଇଛି, ମାନେ ଠାକୁର ବି ହେଇଛି। ତ ପୂଜା ସରିଯାଇଛି ଆମର 12ଟା 1 ବେଳେ ସରିଯାଇଛି। ତ ଏଠି ବହୁତ ସେତେବେଳେ ଭିଡ଼ ଥିଲା, ତ ଆମେ ସଞ୍ଜ ଟାଇମ୍ରେ ଆସିବା ବୋଲି କହିଥିଲେ। ତ ଦେଖିପାରୁଥିବେ ଷ୍ଟାଣ୍ଡ ବି କେତେ ଖତରନାକ ମାରା ହେଇଛି ଆମର ସବୁ କିଛି ହେଲା। ତ ଯାତ୍ରା ବି ଏଠି ଆମର 3 ଦିନ ହେଇଥିଲା। ମୁଁ କିଛି ରେକର୍ଡ଼ିଂ ବି କରିନି, କିଛି ବି କରିନି। ତ ଆମର ଠାକୁର ବି ଦେଖିପାରୁଥିବେ କେତେ ମାନେ ଖତରନାକ। ତ ଆଜି ମୁଁ ଦେଖିଦେଉଛି, ଆଉ ଗୋଟେ ବଡ଼ ମେଳା ଅଛି ଆମର ଗୋଟେ ଲଖନାଥରେ, ବହୁତ ଖତରନାକ। ତ ଦେଖିପାରୁଥିବେ ଏମିତି କିଛି ଆମର ଗାଁରେ ହେଇଛି ଆଉ କ'ଣ କ'ଣ।